जाना पड़ेगा।
Hello friends, welcome back to my Nara 99 YouTube channel. ଏବେ ଆମେ ଆସିଛୁ ଧାରାଦେବୀକୁ ଦର୍ଶନ କରିବା ପାଇଁ। ଧାରାଦେବୀଙ୍କୁ ଦର୍ଶନ କରିବା ପାଇଁ ସକାଳେ ସକାଳେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଛୁ। ହେଲେ ଭାଇମାନେ ଯେଉଁ ଆମର ଗ୍ୟାଙ୍ଗର, ସେମାନେ ଗାଧେଇ ନାହାନ୍ତି। ଏଇଠି ଗାଧେଇବେ କହୁଥିଲେ, ଗାଧେଇବେ ସେମାନେ। ଆଉ ହେଲେ ମୁଁ ତ ଗାଧେଇବିନି, କାହିଁକି ନା ମୁଁ ଗାଧେଇ ସାରିଛି ଅଲରେଡ଼ି, ପବିତ୍ର ହେଇକି ଆସିଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ମାନେ କ'ଣ, ସେଇ ନଦୀ ସେଇ ମଝିରେ ପୁରା ଇଏ କରାହେଇଛି ଆଉ ବନା ହେଇଛି। ବହୁତ ଭୟଙ୍କର, ମାନେ ବହୁତ ଗାଜାବ ଲାଗୁଛି। ଦେଖାଯାଉ, ଏଇ ସାଇଡ଼୍ ବୋଧେ କେଉଁଠି ଚପଲ ଫପଲ ଥୋଇକି ଯିବୁ, ବ୍ୟାଗ୍ ଫ୍ୟାଗ୍। ଆମର ଗ୍ୟାଙ୍ଗ ତ ପୁରା ପୁରା ଚାଲିଛନ୍ତି। ଆଉ ପୁରା ପାହାଡ଼ ଦେଖି ଫ୍ରେଣ୍ଡସ୍, ମାନେ ପାହାଡ଼ ବହୁତ ବଡ଼ ପାହାଡ଼। ଏଗୁଡ଼ା ଖାଲି ପାହାଡ଼ ଆଉ କ'ଣ ପାହାଡ଼ ଆଉ ନଦୀରେ ପରିପୂର୍ଣ୍ଣ। ଆଉ ଏଇ ଏରିଆଟା ଉତ୍ତରାଖଣ୍ଡର ପ୍ରାୟ ମାନେ 50% ଜାଗା। ମାନେ ଉପରୁ ଆମେ ତଳକୁ ଚାଲି ଚାଲି ଆସୁଛୁ ଆଉ ବହୁତ ଭୟଙ୍କର ଜାଗାଟା। ଫେରେ କ'ଣ ନା ଉପରେ ଆହୁରି ଚଢ଼ିବୁ ନା ନାଇଁ, ବହୁତ ଭୟଙ୍କର ଆହୁରି ହବ। ରାସ୍ତା ବହୁତ ଭୟଙ୍କର ହେଇଛି। ଏଇଠି ଶୋଇ ପଡ଼ିଲେ ପୁରା ଗଡ଼ି ଗଡ଼ି ତଳକୁ ଖସିଯିବାର ଅଛି। ଫ୍ରେଣ୍ଡସ୍ ମାନେ କେତେ ମାନେ ପୁରା ନଦୀର ସାଇଡ଼ରେ ରହିଛନ୍ତି। ବର୍ଷା ହେଲେ ମାନେ ପୁରା ଭାସିଯିବେ ସେଇଭଳିଆ। ଆଉ ହେଲେ ବର୍ଷା ହେଲେ ସେମାନେ ଉପରକୁ ଉଠିବେ ଆଉ ସେଇଭଳିଆ। ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କହୁଥିଲି କି ହଁ, ଏଇଟା ହେଉଛି ଅଳକାନନ୍ଦ ରିଭର ମଝିରେ ଅଛି। ଆଉ ମାନେ କ'ଣ ରୁଦ୍ରପ୍ରୟାଗ ଆଉ ଶ୍ରୀନଗର ଡିଷ୍ଟ୍ରିକ୍ଟ ସେଇ ପାଖାପାଖିରେ ଅଛି। ଆଉ ହେଲେ ଏଇଟା ଶ୍ରୀନଗର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଚାରିକରେ ପୁରା ପାହାଡ଼ ହିଁ ପାହାଡ଼। ହେଲେ ଗଛରା ଦେଖ, ଗଛରା ତ କିଛି ନାହିଁ, ଖାଲି ଦୁଇ ତିନିଟା ଅଛି। ସବୁ ମାନେ ସବୁ ଫିକା ଫିକା ଗଛ ସବୁ ମରିଯାଉଛି। ଏଠିକାର ମାଟି ବୋଧେ ସେଇଭଳିଆ ଇଏ ନାହିଁ ଆଉ ପୁଷ୍ଟିକର ନାହିଁ। ଆଉ କ'ଣ କହିବି ତମମାନଙ୍କୁ? ଦେଖ ନଦୀ ଦେଖ, ଏଇଟା ଅଳକାନନ୍ଦ ନଦୀ। ଆମେ ଖାଲି ଶୁଣିଛୁ, କେବେ ଦେଖିନୁ। ହେଲେ ମୁଁ ତୁମମାନଙ୍କୁ ଦେଖାଉଛି ଆଉ କେତେ ଭୟଙ୍କର ଲୋକ ମୁଁ ଜାଣିପାରୁଥିବ ସେଇଠୁ। ଆଉ ଏପଟେ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ ଗେଟ୍। ଆଉ ଏଇଟା ମାନେ ଏଇ ୟାର ହିଷ୍ଟୋରୀ କହିବାକୁ ଗଲେ ଏଇ ଧାରାଦେବୀ ମାତାଙ୍କର କ'ଣ ଆମର କାହାଣୀ ଅନୁସାରେ, ପୌରାଣିକ କାହାଣୀ ଅନୁସାରେ ଏଇ ମାତା ଧାରାଦେବୀଙ୍କର ଅଛି। ଆଉ ଗୋଟେ ମାନେ କେମିତି କୁହନି, ମାନେ ତାଙ୍କର ସାତ ଭାଇ ଥିଲେ ଆଉ ସେ ତାଙ୍କର ଜଣେ ଭଉଣୀ ଥିଲେ। ତ ଧାରାଦେବୀ ତାଙ୍କର ଭଉଣୀ ଆଉ ସେ ସାତ ଭାଇ ମଧ୍ୟରୁ। ହେଲେ କ'ଣ ହେଲା ନା, ସେ ଯେତେବେଳେ 7 ବର୍ଷ ହେଇଥିଲା, ସେଇ ସମୟରେ ତାର ମାନେ ତାର ମା ବାପା ସ୍ୱର୍ଗବାସୀ ହେଇଗଲେ। ଆଉ ତାପରେ କ'ଣ ହେଲା ନା, କିଛି ଦିନ ପରେ ତା ଭାଇମାନେ ଜାଣିଲେ କି ତାର ଗ୍ରହ ଦୋଷ ଅଛି। ଆଉ ତାପରେ କ'ଣ କରିବେ? ତାପରେ କିଛି ନାହିଁ, ସେମିତି କିଛି ଦିନ ହେଲା ପରେ କ'ଣ ହେଲା ନା, ତାର ଆଉ ପାଞ୍ଚ ଭାଇ ସବୁ ଭାଇ ମରିଗଲେ। ଆଉ ପାଞ୍ଚଲାଠୁ କ'ଣ କରାହବ? ଆଉ ଦୁଇ ଜଣ ଭାଇ ରହିଗଲେ, ସେମାନେ ବାହା ହେଇନଥିଲେ। ଆଉ ତାପରେ ସେମାନେ ବହୁତ ଡରିଲେ। ଆଉ ସେମାନେ ଭାବିଲେ କି ତାର ଗ୍ରହ ଦୋଷ ଯୋଗୁଁ ମାନେ ତାଙ୍କର ଭାଇମାନେ ମରିଯାଉଛନ୍ତି। ତାପରେ ସେମାନେ ଭାବିଲେ କି ଆମେ ବି ମରିଯିବା କାଳେ। ସେଇଆ ଭାବିକି ତାକୁ ମାନେ ମାରିବା ପାଇଁ ପ୍ଲାନ୍ କଲେ। ଆଉ ଏମିତିରେ ବି ସେମାନେ ମାନେ କ'ଣ, ଧାରାଦେବୀ ତାର ଭାଇମାନଙ୍କୁ ଆଗରୁ ବି ବହୁତ ଭଲ ପାଉଥିଲା। ହେଲେ କ'ଣ କରାହବ? ଆଉ ତାର ଭାଇମାନେ ସବୁ ସମସ୍ତେ ତାକୁ ବହୁତ ଘୃଣା କରୁଥିଲେ, କାହିଁକି ନା ସେ କଳା କଲର୍ର ଥିଲା ସେଥିପାଇଁ। ମାନେ ହେଲେ ବି କ'ଣ ମାନେ ମାତା କାଳୀଙ୍କର ଇଏ ଥିଲା। ଆଉ ମାତା କାଳୀ ଥିଲେ ପ୍ରକୃତରେ। ତାପରେ ଦିନକର ଘଟଣା, ମାନେ ତାର ଯେଉଁ ଦୁଇ ଭାଇ ଥିଲେ, ସେମାନେ ତାକୁ ମାରିଦେଲେ। ଆଉ ମାରିକି ମାନେ ତାର ମୁଣ୍ଡଟାକୁ କାଟିକି ଏଇ ନଦୀରେ ବୋହେଇଦେଲେ, ଅଳକାନନ୍ଦୀ ନଦୀରେ ବୋହେଇଦେଲେ। ତାପରେ ଭାସି ଭାସି ଆସି ଏଇଠି ରହିଯାଇଥିଲା ତା ମୁଣ୍ଡ। ଆଉ ତାପରେ ଜଣେ ଲୋକ ଆସିଲା, ମାନେ ସକାଳୁ ସକାଳୁ ଦେଖିଲା କି ମୁଣ୍ଡ ଗୋଟେ ଅଛି। ଆଉ ତାପରେ ସେ ଭାବିଲା କି ମୁଁ ତାକୁ ବଞ୍ଚେଇବି। ହେଲେ ବଞ୍ଚେଇବାକୁ ଚାହୁଁଥିଲା, ହେଲେ କ'ଣ କରିବ, ପାଣି ବହୁତ ପ୍ରବଳ ଥିଲା। ଆଉ ତାପରେ ସେଇ ମୁଣ୍ଡର ଡାକ ଶୁଣିଲା, କହିଲା, "ପୁତ୍ର, ତୁ ଡରନି, ପଳେଇ ଆସେ।" କହିଲା, "କିଛି ହବନି ତୋର, ତୁ ଆସିବୁ, ସେମିତି ପାହାଚ ହେଇ ହେଇ ଆସିବ ଆଉ ସିଡି ବନିଯିବ," ସେମିତି କହିଲା ମାତା ଧାରା ଦେବୀ।
ହେଲେ ଯେତେବେଳେ ସେ ମାନେ ତା ମୁଣ୍ଡ ଧରିଲା, ଦେଖିଲା ବେଳକୁ ପୁରା ମାନେ କଟା ମୁଣ୍ଡ। ଆଉ ତାପରେ ବହୁତ ଡରିଗଲା। ହେଲେ ବି କହିଲା, କିଛି ହବନି, ତୁ ଡରନି, ସେମିତି କହିଲା। ତାପରେ ସେଇଦିନଠୁ ଏଇଠି ମାନେ ତାଙ୍କର ମୁଣ୍ଡ ସ୍ଥାପନ କରିଦେଲେ, ରଖିଦେଲେ। ସେଇଠୁ ମାନେ ସେଇ ମୁଣ୍ଡ ଯେମିତି ମାନେ ରଖିଦେଲେ, ତାପରେ ତାର କାହାଣୀ ସବୁ କହିଲା ତାକୁ। ତାପରେ ସେ ପଥର ହେଇଗଲା। ଆଉ ପଥର ହେଇକିନା ଏଇଠି ଏବେ ପୂଜା ପାଉଛନ୍ତି। ଆଉ ଯୋଉ ତାଙ୍କର ଶରୀର କାଳୀ ମଠ ପୂଜା କରାଯାଉଛି। ଆଉ କାଳୀ ମଠରେ ମାନେ କେତେ ଗାଜା, ମାନେ ନଦୀ ମଝିରେ ଆଉ ଅଳକାନନ୍ଦ ନଦୀ ମଝିରେ ପୁରା ସ୍ଥାପନ କରାହେଇଛି। ଏଇଠି ସବୁ ପୂଜା କରୁଛନ୍ତି ଲୋକମାନେ। ଆମେ ବି ଆସିଛୁ, ଆଉ କିଛି ସମୟ ପରେ ଆମେ ବି ଯିବୁ, କାହିଁକିନା ମୋର ଗ୍ରୁପର ସମସ୍ତେ ଗାଧଉଛନ୍ତି। ମୁଁ ତ ସକାଳେ ଗାଧେଇକି ପଳେଇ ଆସିଛି। ସବୁ ଆସିଛନ୍ତି ସବୁ ପୂଜା କରିବା ପାଇଁ। ଜୟ ଧାରୀ ମା କି। ଏବେ ଆମେ ଚାଲିଛୁ ମାତାଙ୍କୁ ଦର୍ଶନ କରିବା ପାଇଁ। ଆମର ପୁରା ଗ୍ରୁପଟା ପଛରେ ବି କିଛି ଆସୁଛନ୍ତି, ଦେଖିପାରୁଥିବ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ପୁରା ମାନେ ନଦୀ ମଝିରେ ଅଛି ଏ ମନ୍ଦିରଟା। ଘଣ୍ଟି ତ ଘଣ୍ଟି ଦେଖ, ବହୁତ ବଡ଼ ବଡ଼ ଘଣ୍ଟି, ପୁରା ବଜେଇ ବଜେଇ ଯାଉଛୁ ପୁରା ଖୁସି ଆନନ୍ଦରେ। ଫଟୋ ଉଠାଉଛନ୍ତି ଦର୍ଶନ କରିସାରିଲା ପରେ। ଦେଖ ଫ୍ରେଣ୍ଡସ୍ ମାନେ, କେତେ ଗୁଡ଼ାଏ ଘଣ୍ଟି ଲଗା ହେଇଛି। ଧାରା ଦେବୀଙ୍କ ଦର୍ଶନ କରିସାରିଲା ପରେ ଏଠି ଟିକେ ଆମେ କିଛି ଖାଇବୁ, ଖାଇକି ଆଗମନ କରିବୁ। ଆମର ସବୁ ବସିଛନ୍ତି ଏଠି ସମସ୍ତେ। ଏଇ ବ୍ଲଗ ସରିଯାଉଛି ଫ୍ରେଣ୍ଡସ୍ ମାନେ, ଦେଖା ହବ ଆହୁରି ଗୋଟେ ନୂଆ ବ୍ଲଗରେ। Bye bye.